ଏଯାଏଁ ଜଗିଂ ହେଇନି କ'ଣ ପାଇଁ?
ସରିଛି ଆଜ୍ଞା, ସକାଳୁ 20 କିଲୋମିଟର ଦୌଡ଼ି ସାରିଛୁ ଆଜ୍ଞା।
ତମେ 20 କିଲୋମିଟର ଦୌଡ଼ କି 40 କିଲୋମିଟର, ମୁଁ କହୁଛି ମାନେ ତମେ ଜଗିଂ କରିବାକୁ ବାଧ୍ୟ।
ଆଜ୍ଞା, ଗୋଡ଼ ହାତ ବହୁତ ପୀଡ଼ା ହେଉଛି ଆଜ୍ଞା, ଦୌଡ଼ି ହେବନି।
Shut up! ଯମପୁରରେ ପୁଣି କ୍ୱେଶ୍ଚେନ୍? ନୋ କ୍ୱେଶ୍ଚେନ୍, ଏଠି କେବଳ ପନିଶମେଣ୍ଟ। କିଏ କହିଲା? ମୁଁ ପଚାରୁଛି, ତମ ଭିତରୁ କିଏ କହିଲା? କିଏ କହିଲା ଏ କଥା କୁହ। ଆଗକୁ ବାହାରିବ ନା ପନିଶମେଣ୍ଟ ଆରମ୍ଭ ହବ?
ଆଜ୍ଞା, ଭୁଲ ହେଇଯାଇଛି, ଆଉ ଦିନେ କହିବୁନି।
ଶୁଣ, ସମସ୍ତେ କାନ ଖୋଲି ଶୁଣି ରଖ। ଯିଏ ଏ ଯମପୁରର ନିୟମ କାନୁନ ନ ମାନିବ, ତାକୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ସିଧା ତମମାନଙ୍କୁ ନେଇ ଫୁଟନ୍ତା ତେଲ କଢ଼େଇରେ ପକେଇ ଦିଆଯିବ। ବରା ଛାଣିଲା ଭଳିଆ ତମକୁ ଛାଣି ଦିଆଯିବ। ଏବେ ଆମେ ଡ୍ରିଲ୍ କରିବା। ମୁଁ ଯେମିତି କହିବି, ତମେମାନେ ସମସ୍ତେ ଠିକ୍ ସେମିତି କରିବ। ଶୁଣ, ଯିଏ ନିୟମ ଉଲ୍ଲଂଘନ କରିବ ତା ପାଇଁ ଅଲଗା ନିୟମ ଲାଗୁ ହବ। ମନେ ରହିଲା? ସାବଧାନ, ବିଶ୍ରାମ। ସାବଧାନ। Left, right, left, left, right, left, left, right, left, left, right, left, left, right, left. ଦାଏଁ ମୁଡ଼, ବାଏଁ ମୁଡ଼। Okay, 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 perfect, perfect, good, good, good. ଏବେ ଉପସ୍ଥାନ ନିଆଯିବ। ସମସ୍ତେ ଉପସ୍ଥିତ ଅଛ ତ?
Yes sir.
Harihar Majhi.
Yes sir.
Ramchandra Hasda.
Yes sir.
Ananta Barik.
Yes sir.
Banamali Panda. Dandapani Bishoyi. Dandapani Bishoyi କୁଆଡ଼େ ଗଲା ସେ ଦଣ୍ଡପାଣି ବିଷୋଇ? ଆରେ ହେଇ, ସିଏ ଏପର୍ଯ୍ୟନ୍ତ ମଇଦାନ ଉପରକୁ ଆସିନି। ତାର କ'ଣ ସମୟ ଜ୍ଞାନ କିଛି ନାହିଁ? କୁଆଡ଼େ ଗଲା? କୁଆଡ଼େ ଗଲା ସେ ଦଣ୍ଡପାଣି ବିଷୋଇ? କୁଆଡ଼େ ଗଲା ସେ ଦଣ୍ଡପାଣି ବିଷୋଇ? କୁଆଡ଼େ ଗଲା?
ଆଜ୍ଞା, ସେ ତା ରୁମ୍ରେ ଶୋଇଛି।
ଆଜ୍ଞା, ରୁମ୍ରେ ଶୋଇଛି ଏତେ ବେଳ ଯାଏଁ?
ଆଜ୍ଞା, ରାତି ସାରା ମୋବାଇଲରେ ଚାଟ୍ ଖାଉଥିଲା। ଚାଟ୍ ଖାଉ ଖାଉ ଲେଟ୍ରେ ଶୋଇଲା। ଏତେ ଶୀଘ୍ର ଉଠିବ କେମିତି?
କ'ଣ କହିଲ? କ'ଣ କହିଲ? ଚାଟ୍ ଖାଉଥିଲା?
ଆଜ୍ଞା, ଖାଉନଥିଲା, କରୁଥିଲା।
ତାର ଏତେ ଦୂର ସାହସ, ଯମପୁରୀର ସବୁ ନିୟମକୁ ଫାଙ୍କି ଦେଇ ସେ ରାତି ସାରା ଗାର୍ଲଫ୍ରେଣ୍ଡ ସହିତ ଚାଟିଂ କରୁଛି। କୁଆଡ଼େ ଗଲା? କୁଆଡ଼େ ଗଲା ସେ ଦଣ୍ଡପାଣି ବିଷୋଇ? କୁଆଡ଼େ ଗଲା?
ସ୍ୱର୍ଗପୁରରେ ରହି ଖାଲି ଖାଇକିରି ଏମିତି ସଜବାଜ ହେଇକି ବୁଲିଲେ ହବନି। ତାଙ୍କେ ନାଚ ଫାଚ ଶିଖିଲେ ଫିଟନେସ୍ ରହିବ ବଡିଟା। ଦେଖ, ମୁଁ ଶିଖଉଛି। ଏଇଟା ହଉଛି ଓଡ଼ିଶୀ, ହେଲା? ଏକ, ତାହିଁରେ ଦୁଇ, ତାହିଁରେ ତିନି। ବେକଟାକୁ ଏମିତି ଏମିତି କରିବାର ଅଛି, ଜାଣିପାରୁଛ ନା ନାଇଁ? ତାପରେ ଏମିତି କର, ଧେଇ ଧେଇ ଧେଇ। କେମିତି କରୁଛୁ କଣ? ନାଚିଲୁ ବାକୁଡ଼ି। ଏଇଟା ତ ବାପା କରିବ, ଏମିତି କିଏ କରିବ? ହଁ, ଡେଇଁ ପଡ଼ି ଇଏ କ'ଣ? ହଁ, ରେଡ଼ି, 1, 2, 3, 4, 5, 6, 7, 8, କର।
ଦଣ୍ଡପାଣି!
ଓହ ହେ ଭଗବାନ! ତାହେଲେ ଏଇଟା ହଉଛି ଓଡ଼ିଶୀ, ବୁଝିପାରୁଛ ନା ନାଇଁ? ଆମେ ବର୍ତ୍ତମାନ କ'ଣ ଶିଖିବା? ସମ୍ବଲପୁରୀ। ସମ୍ବଲପୁରୀ ନାଚିବା।
ଆମେ ତ ସମ୍ବଲପୁରୀ ଡ୍ୟାନ୍ସ ଜାଣିନୁ, ନାଚିବୁ କେମିତି?
ସମ୍ବଲପୁରୀ ଡ୍ୟାନ୍ସ ଜାଣିନୁ? ହେଇଲୋ ବାକୁଡ଼ି, ଓଡ଼ିଶୀ ଡ୍ୟାନ୍ସ ଜାଣିଥିଲୁ, ମୁଁ ଶିଖେଇଲି ବୋଲି ନାଚିଲୁ, ବୁଝିଲୁ ଟେ? ମୁଁ ଯେମିତି ନାଚିବି ସେମିତି ନାଚ।
ତୁମେ କ'ଣ ସବୁ ଡ୍ୟାନ୍ସ ଜାଣିଛ?
ଆମେ ସବୁ ଡ୍ୟାନ୍ସ ନୁହଁ, ପୁରା 25 ପ୍ରକାର ନାଚ ନାଚିଛୁ ଆମେ। ଏଇଟା ତ ଦିଟା, ତୁ ଏକାଥରେ ଆଉ ସବୁ ନାଚିବା ଦରକାର ନାହିଁ, ଗୋଟେ ଗୋଟେ ଶିଖିବୁ ନା। ଆଉ ଏକାଥରେ ସବୁ ନାଚ, ଟୋଟାଲ ନାଚ ହଉନଥିଲା, ଶିଖିଲା ବେଳକୁ ଆଙ୍କେ ସବୁ ଏକାଥରେ ନାଚିବେ। ହଁ, ଠିକ ଅଛି। ଦି ଜଣ ଯାକ ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ। ଅଣ୍ଟା ଧର, ଅଣ୍ଟା ଧର। ମୁଁ ଯେମିତି କହିବି ସେମିତି ନାଚିବ। କେମିତି? ଏମିତି ଗୋଟେ କେମିତି କରିବ?
ଏମିତି।
ଦଣ୍ଡପାଣି!
ହେଲା ହେଲା, ଏମିତି ଏମିତି ଏ ଡିଙ୍ଗ ଚିକୁଂ ଚିକ୍। ହୁଇସିଲ ମାରେ ଦରକାର ନାହିଁ ଲୋ ତୁ କାଲି। ଓ ସାରେ ମଉସା ଆଜ୍ଞା, ତାଙ୍କେ କେମିତି ମଜା ଅଛ? ଏ ସିଂହ ମଉସା, ଆପଣଙ୍କର ଏ ଜମପୁରରେ କ'ଣ ରବିବାର ଛୁଟି ନାହିଁ? ହସ ଖୁସି ମଜା ମସ୍ତି କିଛି ନାହିଁ?
ବନ୍ଦ କର।
ସାର୍, ତାଙ୍କେ ବନ୍ଦ କଣ ପାଇଁ କଲେ? ଭୁଲ ଭାଲ ହେଇଗଲେ କି? କହିବେ ଯଦି ଅଲଗା ଗୀତ ଲଗେଇଦେବେ, ହିନ୍ଦୀ ଗୀତ ବି ନାଚି ଶିଖିଛି।
ଭୁଲ ଭାଲ ହେଇଗଲା କି? ଶୁଣ, ଏ ଜମପୁରର କିଛି ଗୋଟେ ନିୟମ କାନୁନ ଅଛି, ତମେ ତାକୁ ଅବମାନନା କରୁଛ, ବୁଝିଲ?
ଆଜ୍ଞା ଆଜ୍ଞା ଆଜ୍ଞା, ତାଙ୍କେ ଆମ ମର୍ତ୍ତର ବି ତ ଆଇନ କାନୁନ ଅଛି, ତା ଭିତରେ ବି ତ କେତେବେଳେ କ'ଣ ଭୁଲ ଭଟକା ହେଇଯାଉଛି। ତାଙ୍କେ କ'ଣ ସବୁ ଆଇନ କାନୁନ ମାନିକି ରହିବାକୁ ପଡ଼ିବ ନା ଚଳିପାରି ହବ କି?
ତମେ କିନ୍ତୁ ବହୁତ ବଡ଼ ଭୁଲ କରିଛ, ବହୁତ ବଡ଼।
ଏ ତାହେଲେ ବହୁତ ବଡ଼ ଭୁଲ କେମିତି? ମୁଁ ତ ସେଠି ସକାଳୁ ଉଠେ, ମର୍ଣ୍ଣିଂ ୱାକ୍ କରେ, ତାଙ୍କେ ବୁଲାବୁଲି କରେ, ତାଙ୍କ ମା ପିଲା ସବୁ ଯାଉଥିବେ, ତାଙ୍କୁ ଫୁଲ ତୋଳିକି ଦିଏ, ତାପରେ ତାଙ୍କରେ ଡ୍ୟାନ୍ସ ଫ୍ୟାନ୍ସ ବି ଶିଖେ, ପ୍ରାକ୍ଟିସ୍ କରେ। ଏଇଟା କ'ଣ ଏତେ ବଡ଼ ଭୁଲ କି? ଏଇଟା କେମିତି ଏତେ ବଡ଼ ଭୁଲ ହେବ?
ଭୁଲ, ସମ୍ପୂର୍ଣ୍ଣ ଭୁଲ। ସେଇଟା ଥିଲା ମର୍ତ୍ତ୍ୟ, ଆଉ ଏଇଟା ହେଉଛି ଯମପୁର। ଏଠି ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼େ, କଲଚର ଟ୍ରାଡିସନକୁ ଫଲୋ କରିବାକୁ ପଡ଼େ। ଆଉ ତମେ ସେସବୁ ନ ମାନି ଅପ୍ସରାମାନଙ୍କ ସହିତ ଡ୍ୟାନ୍ସ କରୁଛ, ମନ ଫୁର୍ତ୍ତି କରୁଛ।
ଆଜ୍ଞା, ତାଙ୍କେ ଆପଣ ଜାଣିନାହାନ୍ତି ଓ, ତାଙ୍କେ ଡ୍ୟାନ୍ସ ଫ୍ୟାନ୍ସ କଲେ ବଡି ଟିକେ ଫ୍ଲେକ୍ସିବିଲିଟି ରହିବ, ତାରେ ଏକ୍ସରସାଇଜ ହେବ, ଗ୍ୟାସ୍ ଫ୍ୟାସ୍ ହେବନି ପେଟରେ। ଏ ଯେଉଁ ଦୁର୍ଗନ୍ଧ ଫୁର୍ଗନ୍ଧ ମଝିରେ ଆପଣ କରୁଛନ୍ତି, ସେମିତିଆ ଟୋଟାଲ ଫ୍ୟାସିଲିଟି ହେବନି। ତାଙ୍କେ ଯେତେ କସରତ କରିବ, ଯେତେ ଫୁର୍ତ୍ତି ରହିବ, ସେତେ ମନଟା ଭଲ ରହିବ ଆଉ ତାଙ୍କେ ଚାଙ୍ଗା ରହିବ।
କାଇଁ, ଏସବୁ ତ ମୁଁ ଜାଣିନି।
ଶିଖିବେ ନା ଆଉ, ତାଙ୍କେ ଚେଷ୍ଟା କଲେ ସବୁ ଜିନିଷ ସମ୍ଭବ। ମୁଁ ଏଇ ଚେଷ୍ଟା କରିକି ଜମପୁରକୁ ଆସିପାରିଲି ନା ନାହିଁ? ତାଙ୍କେ ଆପଣ ଚେଷ୍ଟା କଲେ ବି ସବୁ ହେଇପାରିବ।
ତମେ ଠିକ କଥା କହିଛ ଦଣ୍ଡପାଣି।
ଜି ହଜୁର।
କାଲି ପାଖରୁ ଏ କାମଟା ଆରମ୍ଭ ହେବା ଦରକାର।
Yes sir.
ଦେଖି।
ବାଳିଆରେ ନେଲୁ, କ୍ଷୀରଟା ପିଇଦେଲୁ।
କଣ ଲେଖା ବାଳିଆ ବଡି କେମିତି ଲାଗୁଛି?
ପୁରା ଝାକାସ, ପୁରା ସିକ୍ସ ପ୍ୟାକ୍।
ମାମା, ବାଳିଆ ବଡି ସେ ପେଣା ଇବିଠୁ ଅଧିକା ହବ କି ନାହିଁ?
ଏ ସେ ଝାଇଆ ୟୁବି ମୋ ପୁଅ କଟକ ବାହୁବଳି ସହିତ ସମାନ ହବ।
ମାମା, ଇଲେ ଛାଡ଼ିଗଲ।
ହଁ, କଟକ ବାହୁବଳି ଇଲେ ସହିତ ସମାନ ହବ। ଆରେ ବାଳିଆ, ଗୋଟେ କଥା ମନେ ପଡ଼ିଲା।
କଣ?
ସେ ବ୍ରହ୍ମପୁରିଆଟି କଣ ଡାକି କହୁଥିଲା, ତୁ ତା ପୁଅ କଣ ଝଗଡ଼ା ଝାଟି ମାରପିଟ ଶିଖଉଛୁ?
ହଁ, ମୁଁ ଶିଖଉଛି? ଜାଣିଲୁ, ସେ ଚାରୁ ଆଣ୍ଟିର ପଛମୁଣ୍ଡ ମାଡ଼ ହେଇଯାଇଛି। ଅଚଳ କଥା ଭାବୁଛୁ। ତତେ ଲାଗୁଛି ବାଳିଆ ସେମିତି ଝାଟିଆ ମାଟିଆ କଥା ଶିଖେଇବ? ତତେ ଲାଗୁଛି?
ଯା ମ, ତା କଥା କିଏ ଶୁଣୁଛି କହିଲୁ? ସିଏ ମୋ ପୁଅ ବିଷୟରେ କହିବ, ମୁଁ ବିଶ୍ୱାସ କରିଯିବି? ମୁଁ ବି ତାକୁ ରୋକଠୋକ କହିଦେଇଛି, ସେ ବାଜ୍ୟ କଥା ବନ୍ଦ କର।
ବନ୍ଦ। ହଁ, ବାଳିଆ, କିଛି ଗୋଟେ ଗଡ଼ବଡ଼ ଲାଗୁଛି ଲୋ।
ମାନେ?
ମାନେ ଦିଟା ଗୁଣ୍ଡା ଆମେରିକାରୁ ଆସିଥିଲେ, ସିଏ ଇବୁ ସାଙ୍ଗରେ ଝଗଡ଼ାମଡ଼ା କଲେ। ହଁ, ତୁ ବିଶ୍ୱାସ କରିବୁନୁ, ସେ ଦିଟା ଲୋକଙ୍କ ସହିତ ଇବୁର ପୁରା ସିଭିୟର ଝଗଡ଼ା ହେଲା। ଆଉ ସେ ଦିଟା ଲୋକ ପୁରା ଇବୁକୁ କାଚିଲେ, ଇବୁ ପୁରା ମାଇ କୁତେ ଭଳିଆ ପୁରା କିଚ କିଚ ଦୌଡ଼ିଲା। ତାପରେ କିଛି ସମୟ ଛାଡ଼ିକି ଇବି ପୁରା ରଣପା ଆଇଲା ଭଳିଆ ପୁରା କୁଦି କୁଦିକା ଆଇଲା। ଆଉ ଆସିକି ସେ ଯେଉଁ ଆମେରିକା ଗୁଣ୍ଡା ଦିଟା ଦିଟା କହୁନଥିଲେ, କି ମାଡ଼ ତାଙ୍କୁ ମାଇଲା କିଲୋ, ମାନେ ମୁଁ ଦେଖି ପୁରା କାବା।
ତୁ କଣ କହୁଛୁ?
ବାଳିଆ ମିଛ କଥା କହେ କି?
ଆରେ ବାଳିଆ, ସେ ଝାଇଆ ଦେହରେ ଏତେ ବଳ ଆସିଲା କୋଉଠୁ?
ସେ କଥା ତ ମାମା ବାଳିଆ ଭାବୁଛି, ତା ଦେହରେ ତ ବଳ ଆଇଲା କୋଉଠୁ? ଯୋଉ ପିଲା ବାଲ୍ଟିଟେ ଉଠେଇଲା ବେଳକୁ ଗର୍ଭଣୀ ସ୍ତ୍ରୀ ଲୋକ ଭଳିଆ ହୁଏ, ମାନେ କୁଣ୍ଠାଏ, ତାର ତ ବଳ ଆସିଲା କୋଉଠୁ? ପାୱାର ଆସିଲା କୋଉଠୁ?
ଆରେ ବାଳିଆ, ସେ ଆଉ ପ୍ରୋଟିନ୍ ଗୁଣ୍ଡ କି ବଡି ପ୍ଲସ୍ ଟାବଲେଟ୍ ଖାଇନି ତ?
ଯା, ପ୍ରୋଟିନ୍ ବଡି ପ୍ଲସ୍, ଆମକୁ ପ୍ରୋଟିନ୍ ବଡି ପ୍ଲସ୍ ଦେଖିନୁ? ନାଇଁ ଲୋ ମାମା, ବାଳିଆକୁ ଲାଗୁଛି ଆ ଭିତରେ କିଛି ଗୋଟେ ଇଲେ ଅଛି।
ହେ, ମତେ କାଇଁ ଲାଗୁନି କିଛି ଇଲେ ଥିଲା ଭଳିଆ।
ମାମା ଲୋ, ଯୋଉ ପିଲା ଏଠି ଚାରୁ ପାଣି ପିଇ ପିଇକି ତା ଅନ୍ତନାଡ଼ି ଶୁଖି ଯାଇଥିଲା, ପାଇଲ୍ସ ବାହାରି ଆସିଥିଲା, ମେଡ଼ିସିନ ଖାଉଥିଲା ସିଏ। 4-6 ଦିନ ଯାଇକି ଆମେରିକାରେ ବୁଲି ଆସିଲା, ତାର କ'ଣ ଏମିତି ପାୱାର ପଳେଇ ଆସିଲା, ସିଏ କଟକ ବାହୁବଲି ସାଙ୍ଗରେ ଇଲେ କରିବ?
ନା।
ଓ, ମା ପୁଅ ତାହେଲେ ଇବିରେ ତାକତ ବିଷୟରେ କଥା ହଉଛନ୍ତି। ଝାଇଁଆଟାରେ ଏତେ ବଳ ଆସିଲା କୋଉଠୁ? ହେଲେ ମୁଁ ଜାଣିଛି ଏ ବଳ ଆସିଲା କୋଉଠୁ।
ଦେଖେ ଭାଇ।
ଫାଣ୍ଟାଷ୍ଟିକ।
ରୁହ ଭାଇ।
ପେନ୍।
ମୁଣ୍ଡ ଫାଟିଲାଣି, ଫାଣ୍ଟାଷ୍ଟିକ ହଉଛନ୍ତି। ରୁହ, ହେଇନି, ହେଇନି, ରୁହ। ଆରେ, ରୁହ ରୁହ ରୁହ। କଣ ହେଇଛି ଭଗବାନ?
ପେନ୍।
ହେଲା। ଭାଇ, ଧୀରେ।
କି ପେନ୍!
ଭାଇ, ତମର ଏ ଅବସ୍ଥା ଦେଖି ମୁଁ ଜମା ବି ସହିପାରୁନି। ମାସିଙ୍କ ଉପରକୁ ମୋର ଭାରି ରାଗ ହଉଛି। ତମେ କହିଲ, କିଏ କଣ ନିଜ ପିଲାକୁ ଏମିତି ଗାଈ ଗୋରୁ ଭଳିଆ ପିଟେ?
ନିଠୁ, ତୁ କହିଲୁ, ମମ୍କୁ ସବୁ ଏମିତି କରିବାର ଥିଲା? ଖାଲି ଅଣ୍ଟା ତଳକୁ ତଳକୁ ପିଟିଲେ, ଆଉ ଟିକେ ତଳକୁ ବାଜିଥିଲେ ମୁଁ ତ ସବୁଦିନ ପାଇଁ ଓଥରା ହେଇଥାନ୍ତି।
ହଁ ଭାଇ, ମାସିଙ୍କ ଉପରକୁ ମୋର ଭାରି ରାଗ ହଉଛି।
ଦେଖିଲୁ, ମମ୍ କହୁଛନ୍ତି ମୁଁ କୁଆଡ଼େ ବାହୁଠି ଏଗୁଡ଼ା ସବୁ ଶିଖିଛି। ତୁ ବିଶ୍ୱାସ କରିପାରୁଛୁ ମୁଁ ଏମିତି ସବୁ କରିଥିବି?
ତାଉ ତମର କାছে ବାସନ ସେତିକି ଥାଉ।
ମାସି, ତମର ଏମିତି ଭାଇକୁ ବାଡ଼େଇବାର ନଥିଲା। ଭାଇ ବଡ଼ ପିଲା ହେଲାଣି, ସିଏ କୋଉ ପ୍ଲେ ସ୍କୁଲରେ ପଢୁନି ଯେ ତମେ ତାକୁ ବାଡ଼େଇବ।
କି ପେନ୍!
ବାଡ଼େଇ ନଥାନ୍ତି, ସେମାନେ ପୁରା ପୂଜା କରିଥାନ୍ତି। ନାଇଁ, କେଉଁଟା ଦରକାର ଥିଲା ସେ ବାଳିଆ ସାଙ୍ଗରେ ମିଶିକି ଏମିତି ଟପୁରି କାମ କରିବାକୁ? ହଁ।
ମାସି, ତମେ ଯାହା କହୁଛ ସମ୍ପୂର୍ଣ୍ଣ ଭୁଲ। ଭାଇ ବାହୁଙ୍କ ଠାରୁ ଏସବୁ ଶିଖି ନାହାନ୍ତି। ଆରେ, ସେ ଯେମିତି ଫାଇଟ୍ କରୁଥିଲେ, ଆଚ୍ଛା ଆଚ୍ଛା ଲୋକ ଦେଖିକି ବି ତବା ହେଇଯିବେ।
ଆଚ୍ଛା।
ଆଉ ବାକି ରହିଲା ସେ ଗୁଣ୍ଡାଙ୍କ କଥା, ମୋ ଭାଇ ତାଙ୍କୁ ବାଡ଼େଇକି ଠିକ୍ କରିଛି। ତାଙ୍କର ଆଉ ଦିନେ ସାହସ ହବନି କାହାରିକୁ ହଇରାଣ କରିବା ପାଇଁ।
Shut up, just shut up. ମୁଁ କିଛି ବି ସେମାନଙ୍କ ଶୁଣିବିନି। ଭାଇ ଭଉଣୀ ମିଶିକି ଏଠି ଗୋଟେ ନାଟ ଲଗେଇଛନ୍ତି ନାଇଁ?
ମାସି!
ଚୁପ୍, ଏକଦମ ପାଟି ଚୁପ୍, ପାଟି ଶୁଭିବନି କହିଦଉଛି। ମୁଁ ଚାହୁଁନି ସେମାନକା ମୋ you ବି କିଛି ଅସୁବିଧାରେ ପଡୁ। ଦେଖିପାରିଲୁନି, ସେ ଦିଟା ଗୁଣ୍ଡା ସେମାନକା ଏତେ ବଡ଼ ବଡ଼ ବନ୍ଧୁକ ନେଇକି ଆସିଲେ, ଯଦି ସେମାନକା ପୁରା ଫୁଟେଇ ଦେଇଥାନ୍ତେ, କେଉଁଟା ହେଇଥାନ୍ତା କହିଲୁ? ହଁ।
ହଁ, କିଛି ହେଇନଥାନ୍ତା।
କହିଲି ନା ସେମାନକା ପାଟି ଚୁପ୍, ପାଟି ଶୁଭିବନି। ତୋ ପାଇଁ ସେମାନଙ୍କ ଯୋଉଠି ଜବ୍ ବୁଝି ଯାଇଛି, କାଲିଠାରୁ ସେଠିକି ଯାଇକି ଚୁପଚାପ ଯିବାର ଆଉ ଚୁପଚାପ ଘରକୁ ଆସିବାର, ବୁଝିଲୁ? ଆଉ ଯଦି ଟପୁନିକ ଭଳିଆ ହେଲୁ ନା, ମତେ ଚିହ୍ନିବୁ ଏକା।
ମମ୍, ପେନ୍।
ଭାଇ।
ଫାଣ୍ଟାଷ୍ଟିକ।
12, 13, 14। ହ୍ୟାଲୋ, ମୁଁ ଟିକେ ବ୍ୟସ୍ତ ଅଛି, ପରେ କର ହେଲା। କେତେ ଥର ଗଣିବି? ଏଟାକୁ ସୁଇଚ୍ ଅଫ୍ କରିଦେଇ ଯାଉଛି। 38, 39, 40।
କେଣ୍ଡେ ଅଛି ଏମିତି କ'ଣ ପେଟ୍ରୋଲ ପକେଇଲା ଭଳିଆ ଡେଇଁ ପଇଲୁ ଚିକିନି? ବିରୁଡ଼ି ମାଇଲେ କି?
ଆରେ ଦଣ୍ଡ ତୁ?
ଦଣ୍ଡ ତୁ ମାନେ ଆଉ କ'ଣ ମୁଁ ପେଲା ଚୌକ ଧରିକି ଆସିଥାନ୍ତି ନା କ'ଣ? ଦଣ୍ଡ ତୁ ଆଉ ତୋ ପାଖକୁ ଆସିବାକୁ କି କ'ଣ ଗୋଟେ ପରମିସନ୍ ଦରକାର କି ରେ?
ତୁ ଯା, ତୋ ସହିତ ମୋର କଟି, ତୋ ସାଙ୍ଗରେ ମୁଁ କଥା ହେବିନି। କାଲି କେତେ ବଡ଼ ଅସୁବିଧାରେ ପଡ଼ି ତୋତେ ବିକଳ ହେଇକି ଡାକିଲି, ହେଲେ ଆସିଲୁ? କାଲି ତ ଆସିଲୁ, ଆଜି କାଇଁ ଆସିଛୁ? ଯା।
ଏରେ ସାଙ୍ଗ, ମୁଁ ବି କାଲି ଟିକେ ଅସୁବିଧାରେ ଥିଲି ରେ।
ଅସୁବିଧା? ଆରେ ଦଣ୍ଡୁ, ମତେ ବୋକା ଭାବିଛୁ? ତୁ ପୁରା ଭୂତଟେ, ତୋର ପୁଣି ଅସୁବିଧା କ'ଣ?
ଆରେ ମୋର କିଛି ଅସୁବିଧା ନାହିଁ, ମୁଁ ପେଲାଟା you ବି ତାଙ୍କେ କାଲି ଅସୁବିଧାରେ ପଡ଼ିଯାଇଥିଲେ, ତାକେ ହେଲ୍ପ କରିବାକୁ ଟିକେ ଯାଇଥିଲି।
ଓ ପୁଅ ବୋଲି ସେଠିକି ପଳେଇଲୁ, ଆଉ ମୁଁ ତ ସାଙ୍ଗ ନୁହଁ କି? ମୁଁ ବି ତ ଅସୁବିଧାରେ ପଡ଼ିଥିଲି, କାହିଁ ଆସିଲୁନି ତ ଡାକିଲି ମୁଁ? ତୋ ସାଙ୍ଗରେ ମୁଁ କଥା ହେବିନି, ଯା ଏଠୁ।
ଆରେ, ତୁ ଗୋଟେ ବୁଝିଲା ପିଲା, ତୁ ଏମିତି କଣ ପାଇଁ ଜିଦି ଲଗାଉଛୁ ରେ? ସେ ଛୋଟ ପିଲାଟା, ତାକେ ଜାଣିଛୁ, ମୋ ୟୁବିକି ଦିଟା ଲୋକ ମାରିଦେବେ ବୋଲି ଆସିଥିଲେ। ଖାଲି ସେତିକି ନୁହଁ, ଏ ସେ ମୋ ଝିଆରେ ଆଳୁ ଚକକୁ ବି କରିଦେଇଛନ୍ତି ଚିଡ଼େ ଚିଡ଼ି।
କିଏ ବେ ସେ? ଏତେ ସାହସ ସେମାନଙ୍କର?
ଆରେ, ତୁ ତାଙ୍କୁ ଚିହ୍ନିନୁ ରେ। ଗରମ ଖାଇଲେ କଣ ହବ? ଏରେ, ମୁଁ କଣ କଲି ଜାଣିଛୁ? ୟୁବି ଦେହରେ ପଶିଗଲି। ପଶିକି ଯାଇକି ଏମିତି ଛେଚିଲି, ଏମିତି ଖୁଚିଲି, ଏମିତି ନିଚିଲି, ତାଙ୍କେ କୋଉଟା କ'ଣ ଫାଟିଛି, କୋଉଟା କ'ଣ ଛେଚି ହେଇଛି, କିଛି କନଫର୍ମ ହେଇଗଲାନି।
ଭଲ ହେଇଛି, ଭଲ ହେଇଛି, ବଢିଆ କରୁଛୁ, ସାବାସ।
ଆରେ, ଖାଲି କ'ଣ ସେତିକି?
ଆଉ?
ପୁରା ସ୍ୱର୍ଗପୁରୀ। ହେଁ, ଏମିତି ଏ ରେ ଗୋଚି ସବୁ ଗୋଟେ ପ୍ରକାର ଲାଗେ ତୋର ଯୋଉ ଏ ଏମିତି ମତେ ଭଲ ଲାଗେନି, ବିଲୁଆ ଭଳିଆ ଦେଖାଯାଏ। ଏରେ, ଯମପୁରୀ କଥା କହୁଛି ରେ।
କଣ ହେଲା, କଣ ହେଲା?
ଆରେ, ସେଠି ବି ତାଙ୍କ ସିଷ୍ଟମ ଚେଞ୍ଜ କରିଦେଇଛି ମୁଁ। ସେଠି ଡିଜେ ବାଜିବ, ତାଙ୍କେ ସମ୍ବଲପୁର ନାଚ ହବ, ଡିସ୍କୋ ନାଚ ହବ, ଯିଏ ଯେମିତି ପ୍ରକାର ନାଚିପାରିବ, ଏ ସିଷ୍ଟମ କରିଦେଇଛି।
ମତେ ଗୁଡ଼ା କାହିଁ ଶୁଣଉଛୁ? ତୁ ଏକା ଏକା ସବୁ ମଜା ନଉଛୁ, ଆଉ ମୁଁ ଏଠି ଗଣା ପେଲୁଛି। ତୁ ମତେ ଗୁଡ଼ା କିଛି କହନା, ଯା ଏଠୁ। ଦଣ୍ଡୁରେ, ମୋର ବି ଇଚ୍ଛା ହଉଛି ତୋ ସାଙ୍ଗରେ ଜମପୁରୀକୁ ଯିବାକୁ।
ଠିକ ଅଛି, କାନ୍ଦୁଛି କଣ ପାଇଁ? ଯିବୁ ତ, କାନ୍ଦୁଛି କଣ ପାଇଁ? ଆଁ, ଠିକ ଅଛି, ମୁଁ ତୋତେ ସାଙ୍ଗରେ ନେଇଯିବି, ହେଲା? ଏବେ କିନ୍ତୁ ନୁହଁ, ଏବେ ପୁରା ସେଠି ଜମ୍ମୁଙ୍କ ସାଙ୍ଗରେ ଗୋଟେ ଡିଷ୍ଟର୍ବାନ୍ସ ଚାଲିଛି ତ, ତାଙ୍କର ହିସାବ ପତ୍ର ଏପଟ ସେପଟ ଖାତା ମିଳୁନି ଗୋଟେ, ସେଥିପାଇଁ ତାଙ୍କର ସବୁ ଖାତା ଫାତା ମିଳିସାରୁ, ହିସାବ ପତ୍ର ସରିସାରୁ, ତାଙ୍କେ ମୁଁ ଡାକିକି ନେବି, କିଛି ଅସୁବିଧା ନାହିଁ।
ତୁ ସତ କହୁଛୁ?
ହଁ।
ହଁ, ପୁଣି ନା, ତୁ ଭାରି ଦୁଷ୍ଟ ବୁଝିଲୁ।
ଏରେ ସାଙ୍ଗ, ଏ ଦେଖିଲୁ, ଏ ଦୁନିଆରେ ସବୁଠୁ ବଡ଼ ହଉଛି ସାଙ୍ଗ। ବାପା, ମା, ସ୍ତ୍ରୀ, ପିଲା, ସ୍ୱାମୀ ସମସ୍ତଙ୍କ ଠାରୁ ସାଙ୍ଗ ହଉଛି ବଡ଼। କେମିତି?
କେମିତି?
ଯୋଉ କଥା ନିଜ ବାପା ମା, ସ୍ୱାମୀ, ସ୍ତ୍ରୀ ପାଖରେ ସେୟାର କରିପାରିବୁନି, ସେ କଥା ତୁ ସାଙ୍ଗ ପାଖରେ ସେୟାର କରିପାରିବୁ।
Right right right.
କିଏ, ମୁଁ ନା? ଆଉ ମୁଁ ବା ଆମେରିକାର ଗୋଟେ ବଡ଼ ରେଷ୍ଟୁରାଣ୍ଟରେ ମ୍ୟାନେଜର ଅଛି, ମାସକୁ 1,65,000। ହଁ, କ'ଣ ଆଉ କରିବି, ମୋର ତ ଦୁନିଆରେ କେହି ନାହାନ୍ତି ପଇସା ଉଡ଼ିବାକୁ। ମୁଁ ଗୋଟେ 70-75 ଏକରର ଜମିରେ ଗୋଟେ ଟଙ୍କା ଖଣି କରୁଛି। ତମ ବନ୍ଧୁବାନ୍ଧବରେ କିଏ ଅଛନ୍ତି, ପଠନ ଖଣିରେ କାମ କରିବେ? କଥା କ'ଣ କି, ଏସି ରୁମ୍ରେ ବସି ବସି ଟିକେ ଥଣ୍ଡା ହେଇଯାଇଛି ଆଉ। ହଁ, କ'ଣ କହିଲ ଜାନୁ? ମୋତେ ଆସି ଦେଖା କରିବ କେବେ? ନାଇଁ ଶୁଣ, ମୁଁ ଆକ୍ଚୁଆଲି ବହୁତ ବିଜି ତ, ତମେ ଆସିଥିବ, ମୁଁ ଦେଖା କରିପାରିନଥିବି, ମୋତେ କଷ୍ଟ ଲାଗିବ। ରାଗିଲ କି? ଆରେ ୟାର, don't worry ୟାର। ଶୁଣ, ମୁଁ ମୋ ପିଏକୁ କହି ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କରିଦେଉଛି, ସେ ତମକୁ ଯେବେ କଲ୍ କରିବେ ତମେ ଚାଲି ଆସିବ ଆଉ। ଓକେ? କ'ଣ କହିଲ? କ'ଣ ଖାଇବାକୁ ଭଲ ପାଏ? ପଖାଳ। ଏ ଦାସବାବୁ, ସେ ପେପରଟା ଆଣିଲେ କି? ଶୁଣ, କ'ଣ ଖାଇବାକୁ ଭଲ ପାଏ? ତମେ ଯାହା ଦବ ମୁଁ ସବୁଥିରେ ରାଜି। ମୋର କିଛି ବାଛ ବିଛା ନାହିଁ ନା, କଞ୍ଚା ବେଲ ପାଚିଲା ବେଲ ସବୁ ସମାନ, ଯାହା ଯେତେବେଳେ ମିଳିଲା ଆଉ। ଶୁଣ ଡାର୍ଲିଂ, ମୋର ଏବେ ଗୋଟେ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ ତ ମୁଁ ରଖୁଛି, ପରେ କଥା ହେବା। Bye, love you too. ବେକୁକୁ, ଗାଲୁକୁ, ଓଠରେ, ଆଖିରେ, ମଥାରେ।
ଖାଇଦେ ଖାଇଦେ, ଡିସପ୍ଲେ ଚୁଚୁମ ପକା, ଚୁଚୁମ ପକା, ସାଲା ଚାକର। କମନ ସେନ୍ସ ନାହିଁ ରେ। ଯୋଉ କାମ କୁହାଯାଇଥିଲା ସେ କାମ ନ କରି ଚୁଚୁମ ଚୁ ଖା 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 ଖା।
ସେଇ କଥା ଆଗ ନ ପଚାରି ହାତ କଣ ପାଇଁ ଉଠେଇଲ? ହଁ ବା, କଥାରେ ନାହିଁ, ଗରିବ ମାଇପ ସବୁରି ଶାଳୀ, ଯିଏ ଆସିବ ସିଏ। ଛାଡ଼, କହିବିନି, ନହେଲେ ଲୋକ ଖରାପ ଭାବିବେ।
ଆରେ ଗରିବ ମାଇ, ଏତେ ବହକ ଲାଗି ତୁ ଏତେ କଥା କଣ ଭାଷଣ ମାରୁଛୁ? ଇବୁରେ ଏତେ ବଳ କୋଉଠୁ ଆଇଲା? ହାତୀ ଭଳିଆ ବଳ, କିଛି ବୁଝିଲୁ କି?
କେବେଠୁ ବୁଝି ସାରିଛି ନା ଆଉ, ଆଉ କଣ ସେ କଥା ବାକି ଅଛି? ଆମ ନାମ ଚକ୍ରଧର କାମ ଚଞ୍ଚଳ।
ଆଉ ଯଦି ଏତେ ଚଞ୍ଚଳ, ତାହେଲେ ମୋ କାନରେ ଆସି ନ ପକେଇ ସେଠି କଣ ଫୋନ ଚୁଚୁମୁଚୁମ?
ବାଳିଆ ଭାଇ, ଇଚ୍ଛା ନଥିଲେ ବି କହିବାକୁ ବାଧ୍ୟ ହଉଛି। ଠିକ ରୋମାଣ୍ଟିକ ଟାଇମରେ ମୁଡ୍ ଆସିଲା ବେଳକୁ ତମେ ଷଣ୍ଢ ପରିଆ ଗୋଟେ ପ୍ରକୃତି ହେଇଗଲେଣି।
ପ୍ରକୃତି କଣ? ପ୍ରକୃତି କଣ? ପ୍ରକୃତି କଣ ବେ?
ଛାଡ଼ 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 ସେ କଥା, ବିଷୟବସ୍ତୁ ଉପରକୁ ଆସିବା। ଆମର ଯୋଉ ଧଣ୍ଡ ପୁଅ ଢମଣାର ପାୱାର କୋଉଠି ଆସୁଛି, ସେ କଥା ମୋ ବାବୁ ଜାଣିଛନ୍ତି।
କିଏ କିଏ ବାବୁ? ବାବା?
ହଁ।
କେମିତି?
ଆଉ ଆଜି ସକାଳେ ଯେତେବେଳେ ମୁଁ ତାଙ୍କ ପାଖକୁ ଚା ନେଇଗଲି, ସିଏ କାହା ସହିତ ଗୋଟେ ଧଣ୍ଡପ ଢମଣା ବିଷୟରେ କଥା ହଉଥିଲେ।
କିଏ ସେ ଲୋକ?
ମୁଁ କଣ ତାଙ୍କୁ ଦେଖିଛି? ବାବୁ ଖାଲି ଏତିକି କହିଲେ ଯେ ତୁ ବି ସାହାଯ୍ୟ କଲୁ।
ଆଚ୍ଛା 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 ଆଚ୍ଛା, ଇଏ ବି ପଛରେ ତାମାନେ ଆଉ ଗୋଟା କିଏ ଅଛି। ବାଳିଆରେ, ତତେ ଜାଣିବାକୁ ପଡ଼ିବ ସେ ଶ୍ରୀମାନ ଜଣକ କିଏ ଯିଏ ତତେ ଏଲେ କରୁଛି। ଓଫ୍, ଏଟା କି ବାଜେ ପିଲାଟା ମ! ଆ ଫୋନ୍ଟା ରିସିଭ୍ କରୁଛି ନା କାଟୁଛି? ନବା ଘର ଝିଅ ତ ମନେ ମନେ ଭାବୁଛି ୟାଠୁ ସୁନ୍ଦରୀ ରୂପବତୀ ଏ ଦୁନିଆରେ ଆଉ କେହି ନାହାନ୍ତି, ଇଏ ଏକା ସୁନ୍ଦରୀ। ମୁଁ ଏଠି କହୁଛି କାହାକୁ ଶୁଣିବ କିଏ? ମୁଁ ହେଉଛି ଗୋଟେ ପରମ ବେହିଆ, ଢମଣା ବୁଲି ବୁଲି ସେଇ ଅଗଣା। ମୁଁ କ'ଣ ଏ ସାଲା ମନ ଏ ମନ ବୁଝୁନି। ଏଥର ଭାବିଲି ସେ ନିତୁ ଛାଡ଼ିବ, ନୂଆ ମାଲଟେ ପଟେଇବି। ସାଲା ମାନୁନି ଆଉ, ତା ଦେହରେ ତ ରସ ଝରୁଛି, ମହୁ ଝରୁଛି।
ଏଇ ଟୋକା, କଣ ପାଇଁ ମୋ ବେଟାକୁ ବାର ବାର କଲ୍ କରିବାର? ଅଭଦ୍ର କୋଉଠିକାର, ନନସେନ୍ସ, ଇଡିଏଟ୍! ଏକଦମ ଚୁପ୍, ସେମାନେ ପାଟି ଶୁଭିବନି ଯେମିତି। ମନେ ମନେ ନିଜକୁ ଚାଲାକ ଭାବିବାର ନାଇଁ, ଡରା ବାଳୁଙ୍ଗା ଲୋପର କୋଉଠିକାର। ଆଜିଠାରୁ ସେମାନଙ୍କ ମନେ ରଖ, ମୋ ୟୁବି ବେଟା କି ନିତୁ ବେଟା ସାଙ୍ଗରେ ମିଳାମିଶା କରିବାର ତତେ ଯେମିତି ନ ଦେଖେ। ନିଜେ ତ ମାଟି, ଆମ ପିଲାମାନଙ୍କୁ ବି ଖରାପ କରିବାକୁ ବସୁଛୁ ନାଇଁ? I ଶୁଣ, ଆମେ ହେଲୁ ସେମାନେ ଏକା ଇଜ୍ଜତଦାର ପର୍ସନ, ବୁଝିପାରିଲୁ ନା? ତମ ଭଳିଆ କାଙ୍ଗାଳିଆ କି ଅଭଦ୍ର ନୁହଁ। ଆମର ସେମାନେ ଏକା ଇଜ୍ଜତ ଅଛି। ଆଉ ଯେତେ ଦୂର ସମ୍ଭବ ମୋ ନିତୁ ବେଟା କି ମୋ ୟୁବି ବେଟା ଠାରୁ ଦୂରରେ ରହିବାକୁ ଚେଷ୍ଟା କର।
फूल गड़बड़ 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 फूल गड़बड़, फूल गड़बड़ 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 फूल गड़बड़।
ଆରେ ଫୁଲ